Jagannath friends, welcome to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶାଗ ଭଜା। ଆପଣ ତ ଦେଖିକି ଜାଣିପାରୁଥିବେ କେତେ ୟମି ଦେଖାଯାଉଛି ଶାଗ ଭଜା, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣ ତ ଅନେକ ପ୍ରକାର ଶାଗ ଭଜା ବନେଇକି ଖାଇଥିବେ, କିନ୍ତୁ ଆଜିର ଏହି ଶାଗ ଭଜା ଡିଫରେଣ୍ଟ ଟାଇପ୍ର। ବହୁତ ହି କମ୍ ସମୟରେ ଏହି ଶାଗ ଭଜା ପ୍ରସ୍ତୁତ ହେଇଯାଉଛି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିବେ ମୁଁ କେମିତି ପ୍ରସ୍ତୁତ କରିଛି। ଫ୍ରେଣ୍ଡସ୍, ଆଜି ମୁଁ ପ୍ରସ୍ତୁତ କରିବି କନ୍ଦମୂଳ ଶାଗ ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ କିଛି କନ୍ଦମୂଳ ପତ୍ରକୁ ଏମିତି ଧୋଇକି କ୍ଲିନ୍ କରିଦେଇଛି ଆଉ ତା'ର ପାଣି ସବୁ ବାହାରି ଯାଇଛି। କନ୍ଦମୂଳ ପତ୍ରକୁ ଭଲସେ ଧୋଇଦେବେ ଆଉ ଏମିତି ପାଣି ବାହାର କରିବା ପାଇଁ ଛାଡ଼ିଦେବେ। ତ ଚାଲନ୍ତୁ ଏବେ ନେକ୍ସଟ ସାମଗ୍ରୀ ଦେଖିବା। ତ ଏଠି କନ୍ଦମୂଳ ପତ୍ରର ଡେମ୍ଫ ଏଠି ଅଛି, ମାନେ ପତ୍ର ଅଲଗା କରିକି ରଖିଦେଇଥିଲି, ଧୋଇକି ରଖିଦେଇଛି। ଆଉ ଏଠି ଡେମ୍ଫ ସବୁ ଅଛି। ଏହାର ଡେମ୍ଫ ମଧ୍ୟ ବହୁତ ସଫ୍ଟ ଥାଏ, ତ ଡେମ୍ଫ ବି ପକାଇବେ। ଏଠି 2ଟା ପିଆଜକୁ ଏମିତି ଟିକ୍ ଟିକ୍ କରିକି କାଟିକି ରଖିଦେଇଛି। ଏଇଠି 3-4ଟି ରସୁଣର ଚୋପା ଛଡ଼େଇକି ଏମିତି ଅଳ୍ପ ଅଳ୍ପ ଛେଚିକି ରଖିଛି। ଆଉ ଏଠି 2ଟା ଟମାଟୋକୁ ଟିକ୍ ଟିକ୍ କରିକି କାଟିକି ନେଇଛି। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ତ କଢ଼େଇ ଗରମ ହେଲା ପରେ ସେଥିରେ 1 ଚାମଚ ସୋରିଷ ତେଲ ଦେଇଦେବି। ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଯାହା ବି ତେଲ ନେଇପାରିବେ। 1 ଚାମଚ ସୋରିଷ ଦେଇଦେବି। ସୋରିଷ ଫୁଟିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି। ଏବେ ଏଥିରେ ଶୁଖିଲା ଲଙ୍କାକୁ ଦେଇଦେବି। ତ ମୁଁ ଏଠି 2ଟା ଶୁଖିଲା ଲଙ୍କାକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ନେଇଛି, ତ ସେଇଟାକୁ ଦେଇଦେବି। ଛେଚା ରସୁଣକୁ ମଧ୍ୟ ଦେଇଦେବି। ତ ଏବେ ରସୁଣ ଆଉ ପିଆଜର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜିବା। ତ ଏବେ ପିଆଜ ଆଉ ରସୁଣର କଞ୍ଚା ସ୍ମେଲ୍ ତ ବାହାରିଗଲାଣି, ଆପଣ ଦେଖିପାରୁଥିବେ। ତ ଏବେ ଏଥିରେ କନ୍ଦମୂଳର ଡେମ୍ଫ ଆମେ ଦେଇଦେବା। କନ୍ଦମୂଳ ଶାଗର ଯେଉଁ ଡେମ୍ଫ ଥିଲା, ତ ସେଇଟାକୁ ଦେଇଦେବା। କାହିଁକି ନା ଏଇ ଡେମ୍ଫଟା ଟିକେ ସିଝିବା ପାଇଁ 2-3 ମିନିଟ୍ ଲାଗିଥାଏ। ମାତ୍ର 2-3 ମିନିଟ୍ରେ ଏଇଟା ବହୁତ ଭଲ ଭାବରେ ସିଝିଯିବ, କାହିଁକିନା ଏଇ ଡେମ୍ଫଟା ବହୁତ ସଫ୍ଟ ଥାଏ। ତ ସେଥିପାଇଁ ଏଇଟାକୁ ଏବେ ଟିକେ କଭର୍ କରିଦେବା ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଏମିତି ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 3 ମିନିଟ୍ ହେଇଗଲାଣି ଆଉ ଆମର ଯେଉଁ ଶାଗର ଡେମ୍ଫ ଆମେ ଦେଇଥିଲେ, ତ ସେଇଟା ମଧ୍ୟ ଗ୍ରୀନ୍ କଲର୍ ଦେଖାଯାଉଛି ଆଉ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ଏମିତି 2-3 ମିନିଟ୍ ମଧ୍ୟ ପୁଣି ଲୋ ଫ୍ଲେମ୍ରେ ହିଁ ଆକୁ ଭାଜିବା, କାହିଁକିନା ଆମେ ଯଦି ହାଇ ଫ୍ଲେମ୍ କରିଦେବା ତାହେଲେ ଟମାଟୋ ପୋଡ଼ିଯିବ। ତ ସେଥିପାଇଁ ଲୋ ଫ୍ଲେମ୍ରେ ହିଁ 2-3 ମିନିଟ୍ ଭାଜିବା। ତ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ତ ଏବେ ଟମାଟୋ ଅଳ୍ପ ଟିକେ ସିଝିଛି। ଏବେ ଏଥିରେ ଅଳ୍ପ ଟିକେ ମସଲା ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ତ ଲୁଣ ଦେବା ଦ୍ୱାରା ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ତ ସେଥିପାଇଁ ଲୁଣ ଦେଇକି ଆକୁ ଏମିତି ଟିକେ ମିକ୍ସ କରିନେବା ଆଉ ଆକୁ 2-3 ମିନିଟ୍ ପୁଣି ଥରେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ତ ଏବେ କଭର୍ କରିନେବା ଆଉ 3 ମିନିଟ୍ ପରେ ଚେକ୍ କରିବା। ତ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ଟମାଟୋରୁ ମଧ୍ୟ ପାଣି ବାହାରିଗଲାଣି ଆଉ ବହୁତ ସଫ୍ଟ ମଧ୍ୟ ହେଇଗଲାଣି। ତ ଏବେ ଆକୁ ପୁଣି ଥରେ ଟିକେ ମିକ୍ସ କରିନେବା। ଧୋଇକି ରଖିଥିବା ଶାଗ ଏଥିରେ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଠି ମୁଁ କନ୍ଦମୂଳ ଶାଗକୁ 2-3 ଖଣ୍ଡ କରିଦେଇଛି ଚାକୁରେ, କାହିଁକିନା ଶାଗ ଗୁଡ଼ିକ ଟିକେ ବଡ଼ ଟାଇପ୍ର ଥିଲା, ତ ସେଥିପାଇଁ ବୋଲିକି ମୁଁ ଟିକେ ଟିକେ ଖଣ୍ଡ କରିଦେଇଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ, ମାତ୍ର 3-4 ମିନିଟ୍ ହେଇଛି, ଶାଗ ବହୁତ ଜଲ୍ଦି ନରମ ହେଇଗଲାଣି। ଏଇ ଶାଗଟା ଜଲ୍ଦି ନରମ ହେଇଯାଇଥାଏ। ତ ଆପଣ ଥରେ ବନାନ୍ତୁ ଫ୍ରେଣ୍ଡସ୍, ଏତେ ସହଜ ଉପାୟରେ କମ୍ ସାମଗ୍ରୀରେ ହେଇଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ ଏଇ ଶାଗ ଭଜା। ତ ଏବେ ଶାଗ ଭଜା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟ୍ରେ ସର୍ଭ କରିନେବା। ଫ୍ରେଣ୍ଡସ୍, ଆପଣ ତ ବହୁତ ପ୍ରକାର ଶାଗ ଭଜା ବନେଇଥିବେ, କିନ୍ତୁ ଥରେ କନ୍ଦମୂଳ ଶାଗ ଭଜା ଏଇ ପ୍ରୋସେସ୍ରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଜଲ୍ଦି ହେଇଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଫ୍ରେଣ୍ଡସ୍, ମୁଁ ଏଠି ଶାଗ ଭଜାରେ ପିଆଜ ରସୁଣ ୟୁଜ୍ କରିଛି। ଆପଣ ଚାହିଁଲେ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ, କିନ୍ତୁ ଏ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆପଣ ଶାଗ ଭଜାକୁ ବନାନ୍ତୁ ଆଉ ପଖାଳ ଭାତ ସହିତ ୟାର ଫୁଲ୍ ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.